ଆମେ ହେଲା କାଲକାଟାରୁ ଆସିଛୁ, ଆଉ ଘର ଏଠି କଟକରେ, ଆଉ ବୁଲିବାକୁ ଆସିଛୁ। ଟିକେ ଇଚ୍ଛା ହେଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆପଣ କାଲକାଟାରେ ରହୁଛନ୍ତି, ଘର କଟକ, ବଢ଼ିଆ କଥା। ମା, ନାଁ କହିବେ?
ଲକ୍ଷ୍ମୀପ୍ରିୟା ଭୋଳ।
ଲକ୍ଷ୍ମୀପ୍ରିୟା ଭୋଳ। ଆରେ ଲକ୍ଷ୍ମୀପ୍ରିୟା, ଆଉ ଯିଏ ବୋଧେ ଗୁରୁବାର ଜନ୍ମ ହୋଇଥିଲେ, ନାଁ ଦିଆହେଇଛି ଲକ୍ଷ୍ମୀପ୍ରିୟା, ମା ଲକ୍ଷ୍ମୀଙ୍କ ନାଁଟିଏ। ହଉ ମା, ମାଘ ମାସ ଗୁରୁବାର। ଆରେ ବା, ମାଘ ସପ୍ତମୀ।
ଆଜ୍ଞା।
ଆରେ ମାଘ ସପ୍ତମୀ, ତିଳ ସପ୍ତମୀ, ଏତେ ବଢ଼ିଆ ଦିନ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି ଟିକେ କୁହନ୍ତୁ। ଆମର ସମସ୍ତ ଅଗଣିତ ମାନେ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ସମସ୍ତେ ବସିକି ଆପଣ କୁହନ୍ତୁ।
କ'ଣ ଆଉ କହିବୁ ମହାପ୍ରଭୁଙ୍କ ବିଷୟରେ, ସେ ତ ଜଗତର ନାଥ। ଆଉ
ଆଚ୍ଛା ମା, ଗୋଟେ କଥା କୁହ, କଟକ ଘର, କଲିକତାରେ ରହୁଛନ୍ତି, ଇଏ କଟକ କଲିକତା ୟା ଭିତରେ ଇଏ ସବୁକୁ ନେଇ କିଛି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଉ କ'ଣ କହିବୁ, ମହାପ୍ରଭୁଙ୍କୁ ତ ଯେତେବେଳେ କଟକ ଆସିଲେ ମାନେ ଆଗ ଇଚ୍ଛା ହେବ ଟିକେ ପୁରୀ।
କେବେଠାରୁ ଇଚ୍ଛା ହେଉଛି ମା?
ଆମେ ତ ମୁଁ ମାନେ ମୋର ବିବାହର ହେଲା ଦିନ ଠାରୁ ମୋର ଏଠି ଶାଶୁ ଶ୍ୱଶୁର ଥିଲେ, ତାଙ୍କ ହାତରେ ଆସିଥିଲୁ। ଏବେ ତ ସେମାନେ ନାହାନ୍ତି। ଏବେ ଆମେ ପିଲାମାନଙ୍କୁ ଧରିକି ଆସୁଛୁ। ସେମାନେ ଯେତେବେଳେ ଓଡ଼ିଶା ଆସିଲା ମାନେ ପୁରୀ, ଆଉ କେଉଁଠିକି ଯିବାର ନାହିଁ, ବାସ୍ କହିବେ ଆଗ ପୁରୀ ଦର୍ଶନ କରିବୁ। ଏଇ ଆଜି ଆସିଲୁ, କଟକରେ ଏବେ ଥିଲୁ, 4 ଦିନ ହେଲା ଥିଲୁ। ଆଜି ପିଲା କହିଲେ ଚାଲ ମା ଯିବା ବୁଲି ଆସିବା ପୁରୀ, ଚାଲ ଆସିଲୁ। ପ୍ରଭୁଙ୍କୁ ତ ସବୁବେଳେ ଏମିତି ଇଚ୍ଛା ହୁଏ। ଆଉ
ଇଏ ଗୋଟେ କଥା କୁହନ୍ତୁ, ଆପଣଙ୍କର ଇଚ୍ଛା ହୁଏ, ଇଏ ଠିକ କଥା, ଇଏ ଇଚ୍ଛା ହେବାର ପଛରେ ରହସ୍ୟ କ'ଣ, କାରଣ କ'ଣ?
କାରଣ ବହୁତ ତ ସେମିତି କିଛି ଥିବ, ଆଉ ଏତେ ସବୁ କ'ଣ ମନେ ଅଛି, ଆଉ କ'ଣ ଆଉ କହିବୁ ଭକ୍ତ ମାନେ।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଉ ମାନେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ମହାପ୍ରଭୁ ଜଗତଙ୍କର ମଙ୍ଗଳ କରନ୍ତୁ, ଭକ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏଇ ତ ଆଉ ମହାପ୍ରଭୁଙ୍କୁ ଏଇ ତ ଡାକୁଛୁ, ଆଉ କ'ଣ ପିଲା ଜଗତ ମଙ୍ଗଳ, ଭକ୍ତଙ୍କର ମଙ୍ଗଳ, ଏଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ। ସେଇ ଯୋଗୁଁ ପୁଅ କହିଲା ମା ତୁ ଆଜି ଯାଇକିରି କହ। ଆଉ ମାନେ ମୁଁ ଦେଖିଲେ ସେମାନଙ୍କୁ ମାନେ ଡିଷ୍ଟର୍ବ ହୁଏ। ସେ କହେ ମା ତୁ ସବୁବେଳେ ତୁ ଏତେ ଥର ଯାଉଛୁ, ରଥରେ ଆସିଥିଲୁ ନା? ରଥ ନୁହେଁ, ଏ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ।
ଆପଣ ସ୍ନାନ ପୂର୍ଣ୍ଣିମା ଦିନ ଆସିଲେ, ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଦେଖିଲେ, ରଥଯାତ୍ରାକୁ ଆସିଲେ, ରଥ ଉପରେ ଦେଖିଲେ।
ଥିଲୁ। ତାପରେ ପୁଅ କହିଲା ମା ତୁ ଯାଉନୁ ସେଠିକି। ମୁଁ କହିଲି ଏତେ ଲୋକ ଏଠି ତ ଛାଡ଼ିବେନି, ଆମେ କେମିତି ଯିବା, ଆଉ ବହୁତ ଗହଳି, ଆଉ ଆସିପାରିଲୁନୁ ଭିତରେ।
ଜୀବନ ଆପଣ ଆସିଲେ, ଦେଖିଲେ, ଭଲ କଲେ, ବଢ଼ିଆ କଥା ହେଲା। ଜୀବନରେ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ଘର କଲାଠୁ ବହୁତ କିଛି ଅଛି। ୟା ଭିତରେ ମହାପ୍ରଭୁଙ୍କୁ ଆପଣ କେମିତି କ'ଣ ଅନୁଭବ କରିଛନ୍ତି ଟିକେ ସେ କଥା କହିଲେନି, ସମସ୍ତଙ୍କ ମନ ଦୁଃଖ ହେଲାଣି।
ସେ କଥା ଆଉ କ'ଣ କହିବୁ, କହିପାରିବି ମାନେ ଦୁଃଖ ତ ସବୁବେଳେ ଅଛି, ଦୁଃଖ ସୁଖ ତ ସଂସାର ଲାଗି
କହିପାରିବିନି। ଇଏ ଶୁଣୁଛନ୍ତି? ଦୁଃଖ ରହିଲେ ଡାକିଲେ ଶୁଣୁଛନ୍ତି?
ଶୁଣୁଛନ୍ତି ବୋଲି ଏଠିକି ତ ଡାକୁଛନ୍ତି।
କ'ଣ କେମିତି ଶୁଣିଛନ୍ତି ଟିକେ କହିବେ? କ'ଣ କ'ଣ ଏମିତି ଦୁଃଖ ପଡ଼ିଲା ମହାପ୍ରଭୁ ଶୁଣିଲେ?
ନା, 2022ରେ ମୋର ବି ମାନେ ଦୁଃଖ କ'ଣ, ମାନେ ବାପା ମା 2 ଜଣ ଏକା ସାଥିରେ ବି ଚାଲିଗଲେ, ଏଇଟା ବି ତ ବଡ଼ ଦୁଃଖ। ଆଉ ସେଇଥିପାଇଁ ପ୍ରଭୁଙ୍କ ପାଖକୁ ଇଚ୍ଛା ହୁଏ ଟିକେ ଯାଇକିରି ଦର୍ଶନ କରିବୁ।
ଏକା ସାଙ୍ଗରେ ଚାଲିଗଲେ ଗୋଟେ ଦିନରେ, ମାନେ କେମିତି କ'ଣ? ଅଳ୍ପ
6-7 ମାସ ପରେ ମା ଗଲେ, ତାପରେ ନା ଆଗେ ବାବା ଗଲେ, ତାପରେ ମା 7 ମାସ।
ବର୍ଷିକିଆ ନ ଯାଉଣୁ ଗୋଟେ ବର୍ଷ ଭିତରେ।
ପୁଣି ତ ଏଇ ଜାନୁଆରୀ ମାସରେ ପୁଣି ବାବାଙ୍କର ହବ, ପୁଣି ଆସିବୁ। ୟାଠାରୁ ଆଉ ଏଇ ଦୁଃଖ ଆଉ କ'ଣ କହିବୁ ପ୍ରଭୁଙ୍କୁ ତ ଯାଇ ମାନେ ମନେ ମନେ ତାଙ୍କୁ ହିଁ ତ ଜଣାଉଛୁ ପ୍ରଭୁ ଏତେ ବଡ଼।
ମୋତେ ଗୋଟେ କଥା କୁହନ୍ତୁ, ଗୋଟିଏ ବର୍ଷ ଭିତରେ ବାବା ମା 2 ଜଣଙ୍କୁ ନେଇକି ପଳେଇବେ ମହାପ୍ରଭୁ, ଆପଣ ତଥାପି ସେ ମହାପ୍ରଭୁଙ୍କୁ ଡାକୁଛନ୍ତି?
ଆଉ ତାଙ୍କ ଛଡ଼ା ତ ଗତି ନାହିଁ, ଆଉ କାହାକୁ ଡାକିବୁ? ସେଇ ସବୁ ବାବା ସିଏ ମା ସିଏ, ତାଙ୍କୁ ହିଁ ନିଜ ମନେ ମନେ ତାଙ୍କୁ ହିଁ ବାବା ମା ବୋଲି ଭାବୁଛି, ଆଉ କାହାକୁ କହିବୁ?
ମୋତେ ଲାଗୁଛି ବୋଧ ହୁଏ ତାଙ୍କୁ ହିଁ ବାବା ମା ବୋଲି ଭାବିବେ ବୋଲି ଆଗୁଆ ଇଏ ବାବା ମାଙ୍କୁ ନେଇଗଲେ।
କେଜାଣି ପ୍ରଭୁଙ୍କ ଇଚ୍ଛା ସହିତ ହେଇପାରେ, ସେଇଆ ହେଇପାରେ। ଆଜି ଆସିଲା ବେଳେ ବି ଗାଡ଼ି 2 ଦିନ ଆଗରୁ ଆଙ୍କୁ କହୁଥିଲି କି ଆଉ ଟିକେ ଯିବା ବାଟ ମଙ୍ଗଳା ଟିକେ ଦେଖିବା, ବହୁତ ଦିନ ହେଲା ଆମେ ଅନ୍ୟ ରୁଟ୍ରେ ଆସିଯାଉଛୁ, ଦେଖିପାରୁନୁ, ଆଉ ଟିକେ ଦେଖା କରିବା। ତାପରେ ବାଟ ମଙ୍ଗଳାଙ୍କ ପାଖକୁ ତାପରେ କେହି ଭାବିନୁ, ହଠାତ୍ ଗାଡ଼ି, ଆମ ଗାଡ଼ିଟା ସେଇ ରୁଟ୍ରେ ଆସିଗଲା। ସେଠୁ ପୁଅ କହିଲା, ମା ବାବା, ଆମେ ଏଇ ରୁଟ୍ରେ କେମିତି ଆସିଲେ ଗାଡ଼ିଟା? ସେଠୁ ଇଏ କହିଲେ, ଗାଡ଼ି ବ୍ୟାକ୍ କରିବା, ତାହେଲେ ଆମେ ବୁଲେଇ ନେଇଯିବା। ମୁଁ କହିଲି ନା ନା। ଇଏ କହିଲେ ଯେ ବାଟମଙ୍ଗଳା ଏଇ ରାସ୍ତାରେ ପଡ଼ନ୍ତି। ମୁଁ କହିଲି ନା ନା, ତାହେଲେ ଆଉ ବୁଲାନି, ମାଆଙ୍କର ଇଚ୍ଛା ଅଛି ଆଉ ଆମେ ଏଇ ଆସିଲୁ। ଆଉ କହିଲେ ମାଆଙ୍କର ଇଚ୍ଛା ଅଛି, ଆମେ ତାଙ୍କର ଦର୍ଶନ କରିବା, ସେଇ ରୁଟ୍ରେ ଆସିଲୁ ଆଉ ଏଇ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ।
ସବୁବେଳେ ଦେଖଉ, ଭଲ ଲାଗେ, ଆପଣଙ୍କର ସବୁ କଥା ଭଲ ଲାଗେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।